ବର୍ଷ ନାଟକ ସ୍ୱତନ୍ତ୍ର ନିଆରା ହେବ ଆଉ ସମସ୍ତଙ୍କର ଦେଖିଲା ଭଳି ହେବ। ଆଉ ଏ ପିଲାମାନଙ୍କର ଏତେ ପରିଶ୍ରମ, ସେ କଥା ନ କହିଲେ ସରେ। ମୋର ଜଣେ ଜ୍ୱାଇଁ, ସିଏ ବି ଜଣେ ନାଟ୍ୟ ନିର୍ଦ୍ଦେଶକ। ସିଏ ବି ଏଠି ଆସି ପିଲାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ, ଯେଉଁ ପରିଶ୍ରମର ଭାଷା ନାହିଁ, ଅକ୍ଳାନ୍ତ ପରିଶ୍ରମ କରି ଏ ନାଟକଟିକି ସେ ତିଆରି କରିଛନ୍ତି। ତେଣୁ ମିଡ଼ିଆ ଭାଇମାନଙ୍କୁ ନିମନ୍ତ୍ରିତ ହେଇଥିଲା, ଯେଉଁ ମଞ୍ଚ ଉପରେ ଆସି ବସିଛନ୍ତି ବା ଠିଆ ହେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେଇମାନେ ହେଉଛନ୍ତି ପ୍ରଚାର ଆଉ ପ୍ରସାରର ମୁଖ୍ୟ ସ୍ରୋତ। ସେଇମାନଙ୍କ ମାଧ୍ୟମରେ କଳା ବଞ୍ଚିଥାଉ, ଅନୁଷ୍ଠାନ ଏମିତି ସବୁ ଗଢ଼ି ଉଠୁ, ସମସ୍ତେ ଏମିତି ଏ କଳାକୁ ଭଲ ପାଇ ସମସ୍ତେ ବଞ୍ଚିଥାନ୍ତୁ। କଳା ଗୋଟେ ଏମିତି ଜିନିଷ, ମା ପେଟରେ ଯେତେବେଳେ ଛୁଆ ଜନ୍ମ ନିଏ,